ଅଣ୍ଡର 19 ଟିମ୍ରେ ପୁଅକୁ ସ୍ଥାନ ନ ମିଳିବାରୁ ପିଚ୍ ମଝିରେ ଯାଇ ହଙ୍ଗାମା କରିଛନ୍ତି ମା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ଆଣିଲେ ପକ୍ଷପାତିତାର ଅଭିଯୋଗ। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ପ୍ରଥମ ଟପିକ୍, ପୁଅ ପାଇଁ ପିଚରେ ମା। ଅଣ୍ଡର 19 ଟିମ୍ରେ ପୁଅକୁ ସ୍ଥାନ ନ ମିଳିବାରୁ ପିଚ୍ ମଝିରେ ଯାଇ ହଙ୍ଗାମା କରିଛନ୍ତି ମା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି। ପିଚ୍ ଉପରେ ବସି ଧାରଣା ଦେଇଛନ୍ତି। ଫଳରେ କିଛି ସମୟ ପାଇଁ ସେଠାରେ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଛି। ଗୋଟେ ପ୍ରକାର ସେଠାରେ ସମାଧାନ ତ ହୋଇଛି, କିନ୍ତୁ ସ୍ଥାୟୀ ସମାଧାନ ହୋଇପାରିନାହିଁ। ଆଉ ଏଭଳି ଘଟଣା ଘଟିଛି କଟକ ସନସାଇନ୍ ଗ୍ରାଉଣ୍ଡରେ। ଓସିଏ ଦ୍ୱାରା ପରିଚାଳିତ 19 ବର୍ଷରୁ କମ୍ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷକୁ କିନ୍ତୁ 11 ଜଣିଆ ଟିମ୍ରେ ଖେଳାଯାଉନଥିବାର ଅଭିଯୋଗ ଉପରେ ଓସିଏ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପର୍ଯ୍ୟନ୍ତ ଓସିଏ ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ପିଚ୍ ମଝିରେ ବସି ଧାରଣା ଦେଇଥିଲେ ମା, କିନ୍ତୁ ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ଖେଳ ଚାଲୁଥିବା ସମୟରେ ସେ ଧାରଣାରେ ବସିଥିଲେ, କିନ୍ତୁ ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରିବା ପରେ ସେ ଯଦିଓ ଧାରଣାରୁ ହଟିଛନ୍ତି, କିନ୍ତୁ କୋଚ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ କୋଚ୍ ସେଠାରେ ପିଲାମାନଙ୍କୁ ନେଇ ପକ୍ଷପାତିତା କରୁଛନ୍ତି। ପିଲାମାନଙ୍କର ଦକ୍ଷତା ରହିଛି, ସିଲେକ୍ସନ ହୋଇ ସେମାନେ ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 11 ଜଣିଆ ଟିମ୍ରେ ଅଣ୍ଡର 19ରେ ସେ ତାଙ୍କର ପୁଅ ସ୍ଥାନ ପାଇନାହିଁ ଏବଂ କୋଚ୍ ପକ୍ଷପାତିତାର ଅଭିଯୋଗ ଆଣିଥିବା ଅଭିଯୋଗ କରିଛନ୍ତି, ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା ବା ଆୟୁଷଙ୍କ ମା। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କଟକରୁ ଏ ଖବର। ଅଣ୍ଡର 19 ଟିମ୍ରେ ପୁଅକୁ ସ୍ଥାନ ନ ମିଳିବାରୁ ପିଚ୍ ମଝିରେ ଯାଇ ହଙ୍ଗାମା କରିଥିଲେ ମା।
ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର, ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଏ। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼ ଆଟେଣ୍ଡ କରିଛି ଆଜ୍ଞା। ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି ଆଜ୍ଞା। ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି।
ତାକୁ ସେ ପିଲାକୁ ଅଲରେଡ଼ି ଆମେ 3ଟା ମ୍ୟାଚ୍ ଖେଳେଇଛୁ, 3ଟା ମ୍ୟାଚ୍ରେ ସେ 16 ରନ୍ କରିଛି। ତ ଅଲଗା ପିଲା ବି ତ ଅଛନ୍ତି, ତାଙ୍କୁ ବି ତ ପୁଣି ଚାନ୍ସ ଦେବୁ ନା ନାହିଁ? ତ ଅଲଗା ପିଲା କିଏ ଖରାପ ଖେଳିଲେ ତ ପୁଣି ସେ ଜାଗାରେ ତାକୁ କାହାକୁ ଆଣିବୁ କ'ଣ ନାହିଁ। ଆଉ ସେମାନେ ସେ ନ ଜାଣି ନ ଦେଖିକି ନ ଜାଣୁଛନ୍ତି, ଯଦି କହିବେ ଯେ ନାଇଁ ଜଣଙ୍କ ଉପରେ ଅଭିଯୋଗ ଦେବା ଆଗରୁ ତ ନିଜେ ଜାଣିବା ଦରକାର ଯେ ସେ ପିଲା କ'ଣ କରିଛି। ହଁ, ଏଇଥର ଲିଗ୍ ମ୍ୟାଚ୍ରେ ସେ 3ଟି ମ୍ୟାଚ୍ ଖେଳିଛନ୍ତି, 3ଟି ମ୍ୟାଚ୍ରେ 16 ରନ୍ କରିଛନ୍ତି। ତାପରେ ଅଲଗା ପିଲା ବି ଅଛନ୍ତି, ଆମର କ୍ୟାପ୍ଟେନ୍ ବି ଯିଏ ଥିଲେ ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତ ତାଙ୍କୁ ସୁପର ଲିଗ୍ରେ 3ଟା ଚାନ୍ସ ଦିଆହେଲା, ସିଏ ଫେଲ୍ ହେଲେ ଆମେ ଆଉ କାହାକୁ ଆଣିବୁ। ଆଉ ଫେଲ୍ ନ ହେଇକି ମୁଁ ଜଣକୁ ଅନ୍ୟ ଜଣକୁ କେମିତି ଅନ୍ୟାୟ କରିକି ତାଙ୍କୁ ଖେଳେଇଦେବି? ଖାଲି ତାଙ୍କୁ ହିଁ ଖେଳଉଥିବି, ଆଉ କାହାକୁ ଖେଳେଇବିନି? ଅଲଗା ପିଲା ବି ତ ବର୍ଷ ଯାକ ପ୍ରାକ୍ଟିସ୍ କରିକି ଆସୁଛନ୍ତି ନା, ସିଏ ବି ତ ଏଇ ଚାନ୍ସ ପାଇଁ ଆସୁଛନ୍ତି। ତ ତାକୁ ନ ଖେଳେଇକି ପୁଣି ଏକୁ ଖାଲି ଖେଳଉଥିବି?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି। ଦେବୀ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ଏ ମାମଲାରେ?
ଏବେ ସ୍ଥିତି ବିଲକୁଲ ସାମାନ୍ୟ ଅଛି। ମ୍ୟାଚ୍ ଯେମିତି ହେବା କଥା ତାହା ହେଉଛି ଏବଂ ଧାରଣାରତ ମହିଳାଙ୍କୁ ପୋଲିସ ଆସି ପୁରୀଘାଟ ଥାନାକୁ ନେଇଥିଲା ଏବଂ ସେଠାରେ ଗୋଟେ ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଛାଡିଥିବାର ମଧ୍ୟ ଖବର ମିଳିଛି। ବାକି ରହିଲା ଆରୋପ ଏବଂ ପ୍ରତ୍ୟାରୋପର କଥା, ଆପଣ ନିଜେ ବର୍ତ୍ତମାନ ଅଭିଯୋଗର କଥାକୁ ଶୁଣୁଥିଲେ ଏବଂ ତା ବାବଦରେ ଓସିଏ କର୍ତ୍ତୃପକ୍ଷ ବା କୋଚ୍ ଯାହା ସ୍ପଷ୍ଟୀକରଣ ଦଉଥିଲେ ତାହା ମଧ୍ୟ ଶୁଣିଲେ। ତେଣୁ ଏ କଥାକୁ କହିବା ମୁସ୍କିଲ ଯେ ୟା ଭିତରେ ସତ୍ୟତା କଣ। ଅଭିଯୋଗ ଯାହା ଆଣିଛନ୍ତି ମହିଳା ଜଣକ ଯେ ତାଙ୍କ ପୁଅର ଏ ବର୍ଷ ଲାଷ୍ଟ ଇୟର ଥିଲା ଏବଂ ତାଙ୍କୁ ଖେଳିବାର ସୁଯୋଗ ମିଳିଲା ନାହିଁ, କିନ୍ତୁ କୋଚ୍ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ପୂର୍ବ 3ଟି ମ୍ୟାଚରେ ସେ ମାତ୍ର 16 ରନ୍ କରିଛନ୍ତି ଏବଂ ମେରିଟ ବେସିସରେ ପ୍ଲେୟାର ସିଲେକ୍ସନ ହୋଇଛି। ଯୋଉ ପିଲାର ଟ୍ୟାଲେଣ୍ଟ ଅଛି, ଯୋଉମାନେ କ୍ୱାଲିଫାଇ କରୁଛନ୍ତି, ସେମାନେ ମ୍ୟାଚ୍ ଖେଳିବା ଲାଗି ହକଦାର। ତେଣୁ ସିଏ କାହିଁକି ବି ପକ୍ଷପାତ କରିବେ ବୋଲି ସେ ମଧ୍ୟ ପାଲଟା ପ୍ରଶ୍ନ କରିଛନ୍ତି। ତେଣୁ ଏଭଳି ଏକ ବିବାଦୀୟ ସ୍ଥିତିକୁ ଦେଖିଲେ ଲାଗୁଛି ଯେ କୋଉ କଥା ସତ, ଅଭିଯୋଗର ସତ୍ୟତା କେତେ ବା ତାର ଜବାବରେ ଯୋଉ କଥା ରଖାଯାଇଛି ତାର ସତ୍ୟତା କେତେ। କିନ୍ତୁ ଆମେ ଯଦି ଟିକେ ଭିତରକୁ ଯିବା, ତାହେଲେ ଓସିଏ କେବେ ବି ବିବାଦମୁକ୍ତ ନଥିଲା କି ଏବେ ବି ବିବାଦମୁକ୍ତ ନୁହେଁ। ଅତୀତରେ ଖେଳାଳିମାନଙ୍କର ବୟସ ଜାଲିଆତିକୁ ନେଇ ଜାତୀୟ ସ୍ତରରେ ମଧ୍ୟ ହଙ୍ଗାମା ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ତାକୁ ନେଇ କମିଶନ ଗଠିତ ହୋଇଛି ଏବଂ ତାର ମଧ୍ୟ ଗୋଟେ ବିଧିବଦ୍ଧ ଭାବରେ ଯାଞ୍ଚ ହୋଇଛି। ଏବଂ ଓସିଏର ମଧ୍ୟ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ, ବିଭିନ୍ନ ଯୋଉ ଭିତ୍ତିଭୂମିର ସ୍ଥାପନକୁ ନେଇ ବା ତାର ଇନଫ୍ରାଷ୍ଟ୍ରକ୍ଚରର କଥାକୁ ନେଇ ମଧ୍ୟ ଅନେକ ବିବାଦ ରହିଛି। ଏବଂ ତା ସହିତ ମଧ୍ୟ ଖେଳାଳି ଚୟନକୁ ନେଇ ମଧ୍ୟ ଅତୀତରେ ଅନେକ ପ୍ରକାର ବିବାଦ ହୋଇଛି। ଅତି ଭୟଙ୍କର ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆଜି ଯାହା ବି କିଛି ଘଟଣା ଘଟିଲା, ଇଏ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା, କାରଣ ଅଣ୍ଡର 19 ମ୍ୟାଚ୍ ସନସାଇନ୍ ଗ୍ରାଉଣ୍ଡରେ ଚାଲୁଥିବା ବେଳେ ମହିଳା ଜଣେ ଆସି ସେଠାରେ ପ୍ରଥମେ ପାଟିତୁଣ୍ଡ କଲେ, ପରେ ଯାଇ ପିଚରେ ବସି ଖେଳକୁ ବନ୍ଦ କରାଇଲେ, ଅର୍ଥାତ୍ ସେ ଧାରଣା ଦେଲେ। ଯେହେତୁ ଗୋଟେ କାର୍ଯ୍ୟ ଜାରି ରହିଛି ଏବଂ ମ୍ୟାଚକୁ ବନ୍ଦ ରଖିବା ଲାଗି ଗୋଟେ ପ୍ରକାରର ଇଏ ଅପଚେଷ୍ଟା ବୋଲି କୁହାଗଲା, ସେଇ କାରଣରୁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡିଲା ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ଲାଗି ଉଭୟ
ନିହାତି ଭାବରେ ଦେବୀ ପ୍ରସାଦ, ଯେଉଁ ସାଂଘାତିକ ଅଭିଯୋଗ ତାଙ୍କ ମା ଆଣିଛନ୍ତି ବିବିସିସି ଯେ କୋଚ୍ ରହିଛନ୍ତି ତାଙ୍କ ବିରୋଧରେ ଯେ ସେ ଖେଳାଇ ନଥିଲେ, ପିଲା ସୁଇସାଇଡ୍ ଆଟେମ୍ପ୍ଟ ଘରେ ଯାଇ କରିଥିଲା। ବର୍ତ୍ତମାନ ପିଲା ବାବଦରେ କ'ଣ ରହୁଛି? ଏ ପିଲା ଘଟଣାସ୍ଥଳକୁ ଆସିଛି ବର୍ତ୍ତମାନ ମାଙ୍କ ସହିତ, ସେଠାରେ ତାଙ୍କୁ ପଚରାଉଚରା କରାଯାଇଛି କି ଯେ କ'ଣ ରହିଥିଲା କାରଣ? କାରଣ କୋଚ୍ ଯେଉଁଭଳି ଭାବରେ କହୁଥିଲେ, ପୂର୍ବ ତିନୋଟି ମ୍ୟାଚ୍ରେ ସେ ମାତ୍ର 16 ରନ୍ କରିଥିଲା।
ଦେଖନ୍ତୁ, ଯେତେବେଳେ ଟିମ୍ ସିଲେକ୍ସନ ହେଇଯାଏ ଏବଂ ଯୋଉ ପ୍ଲେଇଂ 11ର ତାଲିକା ଆସେ, ଜଣେ ଏକ୍ସଟ୍ରା ପ୍ଲେୟର ରୁହନ୍ତି ଏବଂ ତାଙ୍କୁ ନେଇ କୋଚ୍ ଆସନ୍ତି ଖେଳିବା ପାଇଁ। ଯେହେତୁ ତାଲିକାରେ ସମ୍ପୃକ୍ତ ଖେଳାଳି ଆୟୁଷ ସ୍ଥାନ ପାଇନଥିଲେ, ସେଇ କାରଣରୁ ତାଙ୍କ ମା କହୁଛନ୍ତି ଯେ ପୁଅ ଘରେ ସୁଇସାଇଡ ଆଟେମ୍ପ୍ଟ କରିଥିଲା ଏବଂ ସେ ଏ କଥାର ଗୋଟେ ଯେମିତି ଯାଞ୍ଚ କରିବା ଲାଗି କ୍ଷେତ୍ର ଉପରକୁ ଆସିଥିଲେ, କିନ୍ତୁ ହଠାତ୍ ସେ ପ୍ରତିକ୍ରିୟାଶୀଳ ହେଲେ ଏବଂ ପିଚ୍ ମଝିରେ ଧାରଣା ଦେଲେ, ଯୋଉଥିଲାଗି ଖେଳ ବନ୍ଦ ହେଲା। ତୁରନ୍ତ ସେଠାରେ ପୋଲିସ ପହଞ୍ଚିଲା ଏବଂ ତାଙ୍କୁ ଥାନାକୁ ନେଲା। ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଛାଡି ଦେଇଥିବାର ମଧ୍ୟ ଖବର ମିଳିଛି। ଯେହେତୁ ସେ ଭୁବନେଶ୍ୱରର ବାସିନ୍ଦା, ପୁଅ ଘରେ ଏ ପ୍ରକାରର ଆଟେମ୍ପ୍ଟ ନେଇଥିଲା, ତେଣୁ ସେ ବାବଦରେ ବିଶେଷ କିଛି ତଥ୍ୟ ଏଠାରେ ନାହିଁ। ବରଂ ପୋଲିସ ତାର ଯେତିକି ଔପଚାରିକତା ରହିଛି ତାକୁ ପୂରଣ କରି ସମ୍ପୃକ୍ତ ମହିଳାଙ୍କୁ ଏଠାରୁ ଛାଡିଛି। ଯେହେତୁ ଉଭୟ ଅଭିଯୋଗ ଏବଂ ତା ବାବଦରେ ଯୋଉ ସ୍ପଷ୍ଟୀକରଣ ଆମର ହସ୍ତଗତ ହୋଇଛି, ଅଭିଯୋଗ ଆସିଛି କୋଚ ପକ୍ଷପାତିତା କରିଛନ୍ତି। କୋଚ ନିଜର ପକ୍ଷ ରଖି କହିଛନ୍ତି ଯେ ପିଲା ପରଫର୍ମ କରିନାହିଁ, ମେରିଟ ଆଧାରରେ ହିଁ ସମସ୍ତଙ୍କୁ ସିଲେକ୍ଟ କରାଯାଇଛି, ତେଣୁ କୌଣସି ପ୍ରକାରର ଏଥିରେ ପ୍ରିୟାପ୍ରୀତିର କଥା ଆସିନାହିଁ।
ନିହାତି ଭାବରେ ଇଏ ଗୋଟେ ପ୍ରକାର ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଭିଯୋଗ ଆସି ସାରିଛି ଓସିଏ ବିଷୟରେ ଏବଂ ଅନେକ ଥର ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା ବି କରାଯାଇଛି, କିନ୍ତୁ ପୁଣି ଏକ ନୂଆ ଅଭିଯୋଗ, ପକ୍ଷପାତିତାର ଅଭିଯୋଗ ଏବଂ ପିଲାର ମଧ୍ୟ କୌଣସି ପ୍ରକାର ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସୁଇସାଇଡ୍ ଆଟେମ୍ପ୍ଟ କରିଥିବାର ଗୋଟେ ପ୍ରକାର ତାଙ୍କ ମା ଆସି କହୁଛନ୍ତି କୋଚଙ୍କ ବିରୋଧରେ, ଇଏ ସାଂଘାତିକ ଅଭିଯୋଗ। ତେଣୁ ପୋଲିସ ଯଦିଓ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି, କିଛି ଆପୋଷ ବୁଝାମଣା କରିଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେବା ଉଚିତ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହିତ କଟକରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।